Praise Lord. ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ପଦେ ଦେଖିବା, ଯାହା ଲେଖା ଅଛି ଯାକୁବ ପୁସ୍ତକ 4 ଅଧ୍ୟାୟ 17 ପଦ, ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମମାନଙ୍କୁ ଯାକୁବ, ପ୍ରେରିତ ଯାକୁବ ଆମମାନଙ୍କୁ ଚେତାଉଛନ୍ତି କି ଯେଉଁମାନେ ସତ୍କର୍ମ କରିବାକୁ ଜାଣି ତାହା କରନ୍ତି ନାହିଁ, ତାହାର ପାପ ହୁଏ। ଆମମାନେ ଅନେକ ସମୟରେ ବ୍ୟଭିଚାର କରିବା ହିଁ ପାପ, ଅଶୁଚିତା କରିବାଟା ହିଁ ପାପ, ମିଥ୍ୟା କହିବା ହିଁ ପାପ, ଲୋଭ କରିବା ହିଁ ପାପ, ଜଣକୁ ମାରିବା, ଜଣକୁ ଗାଲି କରିବା ତାହା ହିଁ ପାପ ବୋଲି ଆମମାନେ ଦେଖିଥାଉ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଲେଖା ଅଛି ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ଅର୍ଥାତ୍ ସତ୍କର୍ମ ଅର୍ଥାତ୍ କ'ଣ? ଆମମାନେ ଜାଣୁ ଭଲ କର୍ମ, ଉତ୍ତମ କର୍ମ। ଉତ୍ତମ କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ତାମାନେ ଦେଖ, ଉତ୍ତମ କର୍ମ ମାନଙ୍କର ଲିଷ୍ଟରେ ଆସେ ପ୍ରାର୍ଥନା ଜୀବନ ଆସେ, ବାଇବଲ ଅଧ୍ୟୟନ ଜୀବନ ଆସେ, ଉପବାସ କରିବା ଜୀବନ ଆସେ, ଦାନ କରିବା ଜୀବନ ଆସେ, ଜଣକୁ ସାହାଯ୍ୟ ସହାନୁଭୂତି ଦେଖାଇବା ଜୀବନ ଆସେ, ସହନଶୀଳତାର ଜୀବନ ଆସେ। କିନ୍ତୁ ତାହା ବିଶେଷ କରି ଆମେ ଛାଡ଼ି ଦେଇ ଆମେ ଅନେକ ପ୍ରକାରର ପାପକୁ ବିଶେଷ କରି ଲକ୍ଷ୍ୟ କରିଥାଉ। କିନ୍ତୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ପଡ଼ିବ, ବାକ୍ୟର ମର୍ମକୁ ବୁଝିବାକୁ ପଡ଼ିବ କି ଏଠାରେ କ'ଣ ଲେଖା ଅଛି। ହାଲେଲୁୟା। ଏଠାରେ କ'ଣ ଲେଖା ଅଛି? ସତ୍କର୍ମ କରିବାକୁ ଜାଣି। ତାମାନେ ଯଦି ଆମମାନେ ପ୍ରାର୍ଥନା କରୁନାହୁଁ, ଯଦି ବାଇବଲ ଅଧ୍ୟୟନ କରୁନାହୁଁ, ଯୀଶୁଙ୍କୁ ଜାଣି, ଯଦି କ୍ରୁଶକୁ ଜାଣି, ଉତ୍ତମ ବାକ୍ୟ ଜାଣି, ଭଲ ମନ୍ଦର ଜ୍ଞାନ ପାଇଲା ପରେ ଯଦି ଆମମାନେ ଯୀଶୁଙ୍କୁ ପ୍ରେମ କରୁନୁ, ତାମାନେ ପାପ କରୁଛୁ। ଯଦି ବାଇବଲ ପଢ଼ିବା ଭଲ କର୍ମ ବୋଲି ଯଦି ଆମେମାନେ ଜାଣି ଯଦି ବାଇବଲ ପଢ଼ୁନୁ, ତାହେଲେ ପାପ କରୁଛୁ। ଯଦି ଦାନ ଦଶମାଂଶ ଦେବା ଆମମାନେ ଏହା ଗୋଟିଏ ଈଶ୍ୱରଙ୍କର ବିଧି ଅଟେ ବୋଲି ଯଦି ଜାଣିକି ଯଦି ଆମମାନେ ଦଶମାଂଶ ଅବା ଦାନ, ସ୍ୱଚ୍ଛଦାନ ଦଉନାହୁଁ, ତାମାନେ ଆମେ ପାପ କରୁଅଛୁ। କ୍ରୁଶକୁ ଦେଖି ଦେଖି ଯଦି ଆମମାନେ ଅବହେଳା ହେଉଛୁ, ରକ୍ତକୁ ଦେଖି ଦେଖି ଯଦି ଆମମାନେ ଅବହେଳା ହେଉଛୁ, ତାମାନେ ଆମମାନେ ପାପ କରୁଛୁ। ଆଉ ଯଦି ଆମମାନେ ପାପ କରିବୁ, ତାହେଲେ ଆମମାନଙ୍କ ନିମନ୍ତେ ନର୍କ ଉନ୍ମୁକ୍ତ ଅଛି। ନର୍କ ସର୍ବଦା ଆମମାନଙ୍କୁ ଜଗିଛି, ଅପେକ୍ଷା କରିଛି। ଯେ କି ପାପ କରେ, ତାହା ନିମନ୍ତେ ନର୍କ ପକ୍କା ବୋଲି ଜାଣନ୍ତୁ ପ୍ରିୟମାନେ। ତେଣୁ ଆମମାନେ ସତ୍କର୍ମ କରୁ, ଭଲ କର୍ମ କରୁ, ପ୍ରଭୁଙ୍କ ନିକଟବର୍ତ୍ତୀ ହଉ, ପ୍ରଭୁଙ୍କଠାରେ ଫେରି ଆସୁ। ଅର୍ଥାତ୍ ସତ୍କର୍ମ ଆମେମାନେ ଜାଣୁଛୁ, ପ୍ରାର୍ଥନା କରିବା ଜୀବନ, ଉତ୍ତମ ଜୀବନ, ଆଚାର ବ୍ୟବହାରରେ, ପବିତ୍ରତାରେ, ଧାର୍ମିକତାରେ ସିଦ୍ଧ କର୍ମ ଆମମାନେ କରୁ। କାରଣ ଲେଖା ଅଛି, ସେଇ ସମୟରେ ପ୍ରଭୁ ଯୀଶୁ ଆମମାନଙ୍କର କର୍ମ କେ ଅନୁସାରେ ଫଳ ଦେବେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର କର୍ମ କି ପ୍ରକାର, ଆମମାନଙ୍କର ଜୀବନଯାପନ କି ପ୍ରକାର, ଆମମାନେ କେଉଁ ବିଷୟ ପ୍ରତି ବେଶୀ ଆସକ୍ତ ହେଉଛୁ, କେଉଁ ବିଷୟ ପ୍ରତି ଆମମାନେ ମନୋଯୋଗୀ ହେଉଛୁ, ଆଉ ଆମମାନେ କି ପ୍ରକାର କର୍ମ କରୁଛୁ, ସେଇ ବିଷୟରେ ବିଶେଷ କରି ଡିପେଣ୍ଡ କରେ ଆମମାନଙ୍କର ଜୀବନରେ। ତ ଆମମାନେ ଉତ୍ତମ କର୍ମ କରିବାରେ ସର୍ବଦା ସଚେତ ହଉ, ସର୍ବଦା ଆଗ୍ରହୀ ହଉ, ସର୍ବଦା ଲାଳାୟିତ ହେଉ, କ୍ଷୁଧିତ ହଉ। କ'ଣ ପାଇଁ? ସତ୍କର୍ମ କରିବା ପାଇଁ, ଯାହାକି ଆମମାନଙ୍କର ପରମେଶ୍ୱରଙ୍କ ଦୃଷ୍ଟିରେ ଯୁକ୍ତିଯୁକ୍ତ ଅଟେ, ଯାହା ଆମମାନଙ୍କର ପରମେଶ୍ୱରଙ୍କର ତାଙ୍କ ଦୃଷ୍ଟିରେ ସନ୍ତୋଷଜନକ ବୋଲି ଲେଖା ଅଛି। ହାଲେଲୁୟା। ସନ୍ତୋଷଜନକ ବୋଲି ଲେଖା ଅଛି। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ସମ୍ପୂର୍ଣ୍ଣ ସତ୍କର୍ମ କରୁ, ପବିତ୍ର ଭାବରେ, ଧାର୍ମିକ ଭାବରେ ଆମମାନେ ସତ୍କର୍ମ କରୁ, ତେବେ ହିଁ ଆମମାନଙ୍କର ଜୀବନ ଗୋଟିଏ ସ୍ୱର୍ଗ ରାଜ୍ୟର ଗୋଟିଏ ଉତ୍କୃଷ୍ଟ ବିଷୟ ପ୍ରଭୁ ଆମମାନଙ୍କୁ ଦେବେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସମ୍ପୂର୍ଣ୍ଣ ଭାବେ ଆମମାନେ ସତ୍କର୍ମ କରିବା ପାଇଁ। ସତ୍କର୍ମ କରିବାରେ କେବେ ମଧ୍ୟ ପଛଘୁଞ୍ଚା ହେବାର ନାହିଁ, କେବେ ମଧ୍ୟ ଅବହେଳିତ ହେବାର ନାହିଁ। ସମ୍ପୂର୍ଣ୍ଣ ସତ୍କର୍ମ କରିବା ଆଉ ପ୍ରଭୁଙ୍କ ଠାରୁ ଉତ୍ତମ ପୁରସ୍କାର ପ୍ରାପ୍ତ ହେବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ ହଉ ସତ୍କର୍ମ କରିବା ନିମନ୍ତେ। କାରଣ ଲେଖା ଅଛି ଯାକୁବ ସେଇ 4:17ରେ, ଯେ ସତ୍କର୍ମ କରିବାକୁ ଜାଣି ତାହା କରେ ନାହିଁ, ତାହାର ପାପ ହୁଏ। ତ ଆମମାନେ ଜାଣି ଜାଣି କାହିଁକି ଅବହେଳା ହେବା? ଆମେ ବୁଝି ବୁଝି କାହିଁକି ଅବହେଳା ହେବା? ଆମମାନଙ୍କୁ ବାକ୍ୟ ଆମମାନଙ୍କୁ ଚେତାଉଛି, ଆମମାନଙ୍କୁ ଜଣାଉଛି ତ କାହିଁକି ଆମମାନେ ଅବହେଳା କରିବା? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଭୁଙ୍କର ବାକ୍ୟକୁ ମାନ୍ୟ କରୁ, ପ୍ରଭୁଙ୍କର ବାକ୍ୟକୁ ଆଦର କରୁ ଆଉ ସମ୍ପୂର୍ଣ୍ଣ ଭାବେ ଆମମାନେ ସତ୍କର୍ମ କରିବାରେ ଆଗ୍ରହ ହଉ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise Lord.